ତିନିଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ଗସ୍ତର ଶେଷ ଦିନରେ ଭୁବନେଶ୍ୱର ତମାଣ୍ଡୋସ୍ଥିତ ବ୍ରହ୍ମକୁମାରୀ ସେଣ୍ଟରର ଭିତ୍ତିପ୍ରସ୍ତର ପକାଇବେ। ରାଷ୍ଟ୍ରପତି ସକାଳ 10ଟା 45 ମିନିଟ୍ରେ ରହିଛି ଏହି କାର୍ଯ୍ୟକ୍ରମ। ଏ ଅବସରରେ ବ୍ରହ୍ମକୁମାରୀ ସେଣ୍ଟରର ବରିଷ୍ଠ ସଦସ୍ୟଙ୍କ ସହ ଆଲୋଚନା କରିବେ ରାଷ୍ଟ୍ରପତି। ଅନେକ ସମୟ ଧରି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବା ସହ ମଧ୍ୟାହ୍ନ ଭୋଜନ କରିବେ। ଅପରାହ୍ନ 2ଟାରେ ରାଜଭବନ ଅଭିମୁଖେ ବାହାରିଯିବେ। ଏହାପରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଯିବେ ରାଷ୍ଟ୍ରପତି। ସେଠାରୁ ସେ ଦିଲ୍ଲୀ ଫେରିଯିବେ। ଦୀପକ ସାମଲ କରେସ୍ପଣ୍ଡେଣ୍ଟ ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହେଉଛନ୍ତି। ଦୀପକ, ତିନିଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଆଜି ହେଉଛି ଗସ୍ତର ଶେଷ ଦିନ। ଶେଷ ଦିନରେ ଭୁବନେଶ୍ୱର ତମାଣ୍ଡୋରେ କାର୍ଯ୍ୟକ୍ରମ ରହିଛି। କେତେ ସମୟର କାର୍ଯ୍ୟକ୍ରମ ରହିଛି, କିଭଳି କଣ ପ୍ରସ୍ତୁତି ବର୍ତ୍ତମାନ ସମୟରେ?
ନିହାତି ଭାବରେ 3 ଦିନିଆ ଗସ୍ତରେ ଅଛନ୍ତି ମହାମହିମ ରାଷ୍ଟ୍ରପତି ଏବଂ ଆଜି ହେଉଛି ଶେଷ ଦିନ। ଆଜି ତମାଣ୍ଡୋରେ ଏକ କାର୍ଯ୍ୟକ୍ରମ ରହିଛି। ତା ପୂର୍ବରୁ ଆମେ ଅଛୁ ରାଜଭବନରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ଯାହା ସମୟ ରହିଛି 10ଟା ବାଜି 15 ମିନିଟ୍ ସମୟରେ ମହାମହିମ ରାଷ୍ଟ୍ରପତି ରାଜଭବନରୁ ବାହାରିବେ। ରାଜଭବନରୁ ବାହାରିବା ପରେ ଓୟୁଟି ଛକ ଦେଇ ଯିବେ ଫାୟାର ଷ୍ଟେସନ, ଫାୟାର ଷ୍ଟେସନରୁ ଯିବେ ତମାଣ୍ଡୋ। ତେଣୁ ଏଥିପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରିଛି କମିଶନର ପୋଲିସ। ରାଷ୍ଟ୍ରପତି ଯେଉଁ ସମୟରେ ରାଜଭବନରୁ ବାହାରିବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ସବୁ ରୁଟ୍ରେ ଯିବେ କିମ୍ବା ଯେଉଁ ରୁଟ୍ ଲାଇନ୍ ରହିଛି, ଯେଉଁଠି ଟ୍ରାଫିକ୍ ପୋଷ୍ଟ ରହିଛି କିମ୍ବା ଯେଉଁଠି ଜନଗହଳିପୂର୍ଣ୍ଣ ସ୍ଥାନ ରହିଛି, ସେସବୁ ସ୍ଥାନମାନଙ୍କରେ କମିଶନର ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏଥିପାଇଁ 160 ଜଣ ସ୍ଥାନରେ ମୁତୟନ କରାଯାଇଛି। କିନ୍ତୁ ଯଦି ଆମେ କହିବା, ଯେଭଳି ରାଷ୍ଟ୍ରପତିଙ୍କ କାରକେଡ୍ ଯିବା ସମୟରେ ଯେଭଳି କୌଣସି ଟ୍ରାଫିକ୍ ସମସ୍ୟା ନ ହେବ, କାହିଁକିନା ସେ ସମୟ ହେଉଛି ସ୍କୁଲ ଏବଂ ଅଫିସ ଯିବା ଆସିବା ସମୟ। ତେଣୁ ସେ ସମୟରେ ଯେଭଳି କୌଣସି ଟ୍ରାଫିକ୍ ସମସ୍ୟା ନ ହେବ, ସେଥିପାଇଁ ଗୋଟିଏ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦିଆଯିବ। ପରବର୍ତ୍ତୀ ମୁହୂର୍ତ୍ତରେ ରାଷ୍ଟ୍ରପତିଙ୍କ କାରକେଡ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ତମାଣ୍ଡୋ ନିଆଯିବ। ଆମେ ଅଛୁ ରାଜଭବନ ସମ୍ମୁଖରେ, ଆମେ ଆପଣଙ୍କୁ ଚିତ୍ର ଦେଖାଇବୁ। ଯେଉଁ ସମୟ ରହିଛି, ବିଶେଷ କରି 10ଟା ବାଜି 15 ମିନିଟ୍ ସମୟରେ ମହାମହିମ ରାଷ୍ଟ୍ରପତି ରାଜଭବନରୁ ବାହାରିବେ। କିନ୍ତୁ ତା ପୂର୍ବରୁ ଯେଉଁ କାର୍ଯ୍ୟକ୍ରମ ରହିଛି, ଯାହା କାର୍ଯ୍ୟକ୍ରମ ଅନୁସାରେ 9ଟା 15ରୁ 10ଟା ପର୍ଯ୍ୟନ୍ତ ଟିଜି ଗୋଟିଏ ଗୋଷ୍ଠୀ ରହିଛି, ସେ କିମ୍ବା ଗୋଟିଏ ସଂଗଠନ ରହିଛି, ସେ ସଂଗଠନ ସହିତ ଆଲୋଚନା କରିବେ। ବିଶେଷ କରି ସେ ଇଣ୍ଟରାକ୍ସନ୍ କରିବେ, ସେମାନଙ୍କର ସମସ୍ୟା ବୁଝିବେ ଏବଂ ବିଶେଷ କରି ପାଖାପାଖି 45 ମିନିଟ୍ ଧରି ପିଭିଟିଜି ଯେଉଁ ସଂଗଠନ ଅଛି, ସେ ସଂଗଠନ ସହିତ ଆଲୋଚନା କରିବେ, ସେମାନଙ୍କର ସମସ୍ୟା ବୁଝିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ 10ଟା ବାଜି 15 ମିନିଟ୍ ସମୟରେ ବାଇ ରୋଡ୍ରେ ରାଜଭବନରୁ ବାହାରିବେ ରାଷ୍ଟ୍ରପତି। ଏଥିପାଇଁ ରାଜଭବନରୁ ତମାଣ୍ଡୋ ପର୍ଯ୍ୟନ୍ତ ଯଦି କହିବା ସମୟ ଲାଗିବ 15 ମିନିଟ୍। 15 ମିନିଟ୍ ମଧ୍ୟରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ 10ଟା 35 ମଧ୍ୟରେ ବ୍ରହ୍ମକୁମାରୀଙ୍କର ଲାଇଟ୍ ହାଉସ୍ କମ୍ପ୍ଲେକ୍ସର ଶୁଭାରମ୍ଭ କରିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ 10ଟା 45ରୁ 11ଟା 45 ଗୋଟିଏ କାର୍ଯ୍ୟକ୍ରମ ରହିଛି, ସେଠି ସେ ଯୋଗ ଦେବେ ଏବଂ ବିଶେଷ କରି ସେଠି ଅଭିଭାଷଣ ପ୍ରଦାନ କରିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ 12ଟାରୁ 2ଟା ପର୍ଯ୍ୟନ୍ତ 2 ଘଣ୍ଟା କାଳ 20 କହିବା ପାଖାପାଖି କିଛି ସିନିୟର ବ୍ରହ୍ମକୁମାରୀ ମେମ୍ବର ସହିତ, ଯେଉଁଥିରେ 20 ଜଣ ସାମିଲ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଲଞ୍ଚ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ 2ଟା ପରେ ସିଧାସଳଖ ଆସିବେ ରାଜଭବନ। ରାଜଭବନକୁ ପହଞ୍ଚିବା ପରେ 4ଟା ପରେ ପରେ ସେ ପୁଣି ଥରେ ବିମାନ ବନ୍ଦରକୁ ଯିବେ। ତେଣୁ ପୁରା ଗସ୍ତକୁ ନେଇ କୋଉଠି ନା କୋଉଠି ସୁରକ୍ଷା ବ୍ୟବସ୍ଥା ତ କଡ଼ାକଡ଼ି କରାଯାଇଛି। ପୋଲିସ ପାଇଁ ଚ୍ୟାଲେଞ୍ଜ ରହିବ, ଯେତେବେଳେ ରାଷ୍ଟ୍ରପତିଙ୍କ କାରକେଡ୍ ରାଜଭବନରୁ ତମାଣ୍ଡୋ ଯାଏଁ ଯିବ, ସେହି ସମୟରେ ଯେଭଳି କୌଣସି ଟ୍ରାଫିକ୍ ସମସ୍ୟା ନ ଉପୁଜିବ, ତାକୁ ମଧ୍ୟ କୋଉଠି ନା କୋଉଠି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ଆମେ ଦେଖିଛେ ଗତକାଲି ଯେତେବେଳେ ରାଷ୍ଟ୍ରପତି କଟକ ଯାଇଥିଲେ, ସେଠି ଯେଉଁଭଳି ଭାବରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରାଯାଇଥିଲା, ଯେଉଁଭଳି ଭାବରେ ରାଷ୍ଟ୍ରପତିଙ୍କର କ୍ରେଜ୍ ରହିଛି, ଯେଉଁଭଳି ଭାବରେ ଲୋକମାନେ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ଠିଆ ହେଉଥିଲେ, ସମାନ ଢଙ୍ଗରେ ଆଜି ମଧ୍ୟ ଆଶା କରାଯାଉଛି ଯେଉଁମାନେ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି, ହୁଏତ ରାଷ୍ଟ୍ରପତି ପ୍ରୋଟୋକଲ ଭାଙ୍ଗି ହୁଏତ ସେମାନଙ୍କ ପାଖକୁ ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି। ତେଣୁ ତାକୁ ଆଖିରେ ରଖି କମିଶନର ପୋଲିସ ପକ୍ଷରୁ ପାଖାପାଖି 36 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ସହିତ ଯେଭଳି କୌଣସି ସୁରକ୍ଷାରେ ଅବହେଳା ନ ହେବ, ତାକୁ ମଧ୍ୟ କୋଉଠି ନା କୋଉଠି ଗୁରୁତ୍ୱ ଦେଇଛି କମିଶନର ପୋଲିସ।
ବିଲକୁଲ ତମାମ ବ୍ୟବସ୍ଥା କରାଯାଇଛି ଏବଂ ଆଉ କିଛି ସମୟ ପରେ ଅର୍ଥାତ୍ 10ଟା 15 ମିନିଟ୍ ସମୟରେ ରାଜଭବନରୁ ବାହାରିଯିବେ ମହାମହିମ ରାଷ୍ଟ୍ରପତି ଏବଂ ସେଠାରୁ ଯାଇ ପହଞ୍ଚିବେ ତମାଣ୍ଡୋସ୍ଥିତ ବ୍ରହ୍ମାକୁମାରୀ ସେଣ୍ଟରର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ସେ ନେଇ ମଧ୍ୟ କମିଶନରେଟ୍ ପୋଲିସ ପକ୍ଷରୁ ସଜାଗ କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 36 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ରହିବେ ଏବଂ ତା ସହିତ ବ୍ରହ୍ମାକୁମାରୀ ସେଣ୍ଟରର ବରିଷ୍ଠ ସଦସ୍ୟଙ୍କ ସହିତ ମଧ୍ୟ ରାଷ୍ଟ୍ରପତି ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। କିଛି ସମୟ ଧରି ଆଲୋଚନା କରିବେ, ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ତା ସହିତ ମଧ୍ୟାହ୍ନ ଭୋଜନ, ଅପରାହ୍ନ 2ଟାରେ ରାଜଭବନ ଅଭିମୁଖେ ବାହାରିଯିବେ। 4ଟା 25 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଏବଂ ଦିଲ୍ଲୀ ଫେରିଯିବେ। ଦୀପକ, ପରବର୍ତ୍ତୀ ସମୟରେ ଫେରୁଛୁ। ଏବେ ନେଇଯିବା ଏକ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଅନ୍ତର୍ଜାତୀୟ ମହିଳା ସଫ୍ଟବଲ ପ୍ରତିଯୋଗିତାରେ ଗଜପତି ଝିଅ ଭାରତରୁ ପ୍ରତିନିଧିତ୍ୱ କରିବେ। ଗଜପତି ଗୁମ୍ମା ବ୍ଲକ ବଡ଼ କଳାକୋଟର ସେତସ୍ୱିନୀ ଶବର। ନିଷ୍ଠା ଆଣିଦେଇଛି ଭିନ୍ନ ଏକ ପରିଚୟ। ଛୁଟୁଛି ଶୁଭେଚ୍ଛାର ସୁଅ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
States, 1200 plus report.
ନବୀନ ଟୋନି ବ୍ଲେୟାର ସାକ୍ଷାତ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ଟୋନି ବ୍ଲେୟାର। ଉଭୟଙ୍କ ମଧ୍ୟରେ ପ୍ରାୟ ଘଣ୍ଟାଏ ଧରି ହୋଇଛି ଆଲୋଚନା। ବିଶେଷ କରି ଜୁଲାଇ 21ରେ ହୋଇଥିବା ଏମ୍ଓୟୁ ସମ୍ପର୍କରେ ଉଭୟ ଆଲୋଚନା କରିଥିଲେ। ଓଡ଼ିଶା ସରକାର ଓ ଟିବିଆଇ ବା Tony Blair Institute of Global Change ମଧ୍ୟରେ ହୋଇଥିଲା ଏମ୍ଓୟୁ। ଅର୍ଥନୈତିକ ପ୍ରସଙ୍ଗରେ ସରକାରଙ୍କୁ ପରାମର୍ଶ ଦେବ ଟିବିଆଇ। ଓଡ଼ିଶାରେ 2 ବର୍ଷ ପାଇଁ ଚାରିଜଣିଆ ଟିମ୍ ନିଯୁକ୍ତ କରିବ ଟିବିଆଇ। ସରକାରଙ୍କୁ ନୀତି ନିର୍ଦ୍ଧାରଣରେ ସହଯୋଗ କରିବ ଟିବିଆଇ। ଉଭୟଙ୍କ ମଧ୍ୟରେ ରାଜ୍ୟର ସାମାଜିକ ଓ ଅର୍ଥନୈତିକ ବିକାଶ ନେଇ ଆଲୋଚନା ହୋଇଥିବା ଜଣାପଡ଼ିଛି। ରାଜ୍ୟରେ ଚାଲିଥିବା 5ଟି ପ୍ରଶଂସା କରିଛନ୍ତି ଟୋନି ବ୍ଲେୟାର। ବିଲ୍ରେ ପରିଣତ ହେଲା ଅଧ୍ୟାଦେଶ। ଦିଲ୍ଲୀରେ ପ୍ରଶାସନିକ ଅଧିକାରୀଙ୍କ ବଦଳି ଓ ନିଯୁକ୍ତିକୁ ନିଜ ନିୟନ୍ତ୍ରଣରେ ରଖିବାକୁ କେନ୍ଦ୍ର ସରକାର ଆଣିଥିବା ଅଧ୍ୟାଦେଶ ବିଲ୍ରେ ପରିଣତ ହୋଇଛି। କେନ୍ଦ୍ର କ୍ୟାବିନେଟ୍ ବିଲ୍ରେ ମୋହର ମାରିସାରିଥିବା ବେଳେ ଖୁବ୍ ଶୀଘ୍ର ଏହା ପାର୍ଲାମେଣ୍ଟରେ ଉପସ୍ଥାପନ କରାଯିବ। ଦିଲ୍ଲୀରେ ପ୍ରଶାସନିକ ଅଧିକାରୀଙ୍କ ନିଯୁକ୍ତି ଓ ବଦଳି ଦିଲ୍ଲୀରେ ନିର୍ବାଚିତ ସରକାରଙ୍କ କ୍ଷମତା ପରିସରଭୁକ୍ତ ବୋଲି କିଛିଦିନ ତଳେ ସୁପ୍ରିମକୋର୍ଟ ରାୟ ଦେଇଥିଲେ। ସୁପ୍ରିମକୋର୍ଟଙ୍କ ରାୟ ପରେ ମେ 19 ତାରିଖରେ କେନ୍ଦ୍ର ସରକାର ଆଣିଥିଲେ ଅଧ୍ୟାଦେଶ, ଯାହା ବର୍ତ୍ତମାନର କ୍ୟାବିନେଟ୍ ଅନୁମୋଦନ ପରେ National Capital Territory of Delhi Amendment Bill 2023 ନାମରେ ନାମିତ ହୋଇଛି। ଅଧିବେଶନରେ ଏହାକୁ ପାସ୍ କରିବାକୁ ଯୋଜନା କରିଛନ୍ତି କେନ୍ଦ୍ର ସରକାର। ଏହି ବିଲ୍କୁ ଅସାମ୍ବିଧାନିକ କହିଛି ଆମ୍ ଆଦମୀ ପାର୍ଟି। ଉଦ୍ଘାଟିତ ହେଲା ଆଇଟିପିଓ କମ୍ପ୍ଲେକ୍ସ। ଦିଲ୍ଲୀ ପ୍ରଗତି ମଇଦାନରେ ଥିବା ଇଣ୍ଡିଆ ଟ୍ରେଡ୍ ପ୍ରମୋସନ ଅର୍ଗାନାଇଜେସନକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ପ୍ରଗତି ମଇଦାନ ଯାଇ ପୂଜାର୍ଚ୍ଚନା କରିଥିଲେ। ସନ୍ଧ୍ୟାରେ ଏହାର ବିଧିବଦ୍ଧ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। ସେପ୍ଟେମ୍ବରରେ ହେବାକୁ ଥିବା ଜି-20 ବୈଠକ ଏଠାରେ ବସିବ, ଯେଉଁଥିରେ ପ୍ରମୁଖ ଦେଶର ନେତାମାନେ ସାମିଲ ହେବେ। ଆଇଟିପିଓ କମ୍ପ୍ଲେକ୍ସରେ ରହି